କହିଲା ଜାଣି ଇଏ ହଉଛୁ।
ଭାଉଜର ଚୁଟି ଘୁମାଇ ଦିଅରର ପ୍ରେମିକା ମାରିଲା ନିର୍ଧୁମ ମାଡ଼। ପ୍ରେମିକା ଓ ଭାଉଜ ମଧ୍ୟରେ ହେଲା ମହାଭାରତ। ଗାଁ ଲୋକେ ପ୍ରେମିକା କବଳରୁ ଉଦ୍ଧାର କଲେ ଭାଉଜଙ୍କୁ।
କହିଲା ଜାଣି ଇଏ ହଉଛୁ।
ଦିଅର ପାଇଁ ଭାଉଜ ଓ ପ୍ରେମିକାଙ୍କ ମଧ୍ୟରେ ମହାଭାରତ। ଚୁଟି ଘୋଷାଡି ଭାଉଜଙ୍କୁ ମାଡ଼ ମାରିଲେ ପ୍ରେମିକା। ଦିଅର ଭାଉଜଙ୍କୁ ମାଡ଼ ମାରିବା ପାଇଁ ନେଇ ଯାଇଥିଲେ ପ୍ରେମିକାଙ୍କୁ। ପ୍ରେମିକାଙ୍କୁ ଲଗାଇ ମାଡ଼ ମାରି ଭାଉଜଙ୍କୁ କରିଦେଲେ ଘାଇଲା। ଗ୍ରାମବାସୀମାନେ ପହଞ୍ଚି ପ୍ରେମିକା ଓ ଦିଅରଙ୍କ କବଳରୁ ଉଦ୍ଧାର କଲେ ଭାଉଜଙ୍କୁ। ଆଉ ଲୋକେ କହୁଛନ୍ତି ହଜି ଯାଇଛି ମାନବିକତା। ଦିଅର ଭୁଲିଗଲା ସମ୍ପର୍କ। ଶେଷରେ ଦିଅର ଏତେ ତଳକୁ ଖସିଗଲା ଯେ ନିଜ ପ୍ରେମିକା ହାତରେ ମାଡ଼ ମାରିଲା ଭାଉଜକୁ। ଅଙ୍ଗନବାଡି ସହକାରୀ କର୍ମୀ ହେଉଛନ୍ତି ସ୍ୱପ୍ନାରାଣୀ ବିଶ୍ୱାଳ, ଯିଏକି ସମୀର ଜେନାଙ୍କ ଦୂର ସମ୍ପର୍କୀୟ ଭାଉଜ। ଆଉ ଇଏ ହେଉଛନ୍ତି ସମୀର ଜେନାଙ୍କ ପ୍ରେମିକା ମମତା। ଗତ 6 ତାରିଖ ସମୟ ଦିନ 3ଟାରେ ହଠାତ୍ ସମୀର ସ୍ୱପ୍ନାଙ୍କ ଘର ନିକଟରେ ପହଞ୍ଚିଥିଲା। ଆଉ ଭାଉଜ ଭାଉଜ ବୋଲି ଡାକି ସ୍ୱପ୍ନାଙ୍କୁ କହିଲା, ଭାଉଜ ଆମ ଘରକୁ ଟିକେ ଆସ, ଅର୍ଜେଣ୍ଟ କଥା ଅଛି। ସ୍ୱପ୍ନା ସମୀରର କଥା ଶୁଣି ଘରୁ ବାହାରି ଯାଇଥିଲା ସମୀରଙ୍କ ଘର ନିକଟକୁ। ଆଉ ଏହାପରେ ଯାହା ସବୁ ଘଟିଲା ଆପଣମାନେ ଦେଖିଲେ ହତବାକ ହୋଇଯିବେ। ଘରେ ଜଗି ରହିଥିଲା ପ୍ରେମିକା ମମତା କିଛି ବୁଝିବା ଆଗରୁ ସ୍ୱପ୍ନାଙ୍କ ଚୁଟି ଧରି ଆକ୍ରମଣ କରିଚାଲିଲା। ଆଉ କିଛି ଗ୍ରାମବାସୀଙ୍କ ସହଯୋଗରେ ମମତା ଠାରୁ ସ୍ୱପ୍ନାକୁ ଉଦ୍ଧାର କରାଗଲା। ଆଉ ଏ ଘଟଣା ବାବଦରେ ସ୍ୱପ୍ନା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ମେରାଇନ୍ ଥାନାରେ ଏକ ଅଭିଯୋଗ କରିଥିଲେ। କିନ୍ତୁ ମେରାଇନ୍ ପୋଲିସ ଅଭିଯୋଗକୁ ଆଧାର କରି ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରି କଲେ। ଆଉ ଆସାମୀ ସମୀର ଓ ମମତାକୁ ବାନ୍ଧିବା ପରିବର୍ତ୍ତେ ସେମାନଙ୍କୁ ସହଜରେ ଫେରାର ହେବାକୁ ସୁଯୋଗ ଦେଇଦେଲା। ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ଆଉ ମହିଳା ଅଙ୍ଗନବାଡି ସହାୟକ ସ୍ୱପ୍ନାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମହିଳା ସ୍ୱୟଂ ସୁଧା ଗ୍ରୁପର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ସ୍ୱପ୍ନାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ସେପଟେ ସମୀର ଓ ମମତା ନିଜ ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆମ ନ୍ୟୁଜ୍ ପ୍ରସାରଣ ପରେ ପୋଲିସ ଏହି ପ୍ରେମୀ ଯୁଗଳଙ୍କୁ କେବେ ବାନ୍ଧୁଛି।
ଘଟଣା ହେଇଛି ଗତ 6 ତାରିଖ, ଏଇ ଗତ ମାସ 6 ତାରିଖ, 6 ତାରିଖ ଦିନ ମୋତେ ସମୀର ଜେନା ଡକେଇଲେ, କହିଲେ ଭାଉଜ ଆସ, କାମ ଅଛି ଘରେ। ମୁଁ କହିଲି କୌଣସି କାମ କ'ଣ ଅଛି? ନା ମୁଁ ଯାଇପାରିବିନି। ନା ନା, ତୁମେ ନିଶ୍ଚିନ୍ତ ଆସ, ମୋର କାମ ଅଛି, ତୁମେ ଶୀଘ୍ର ଆସ। ସେଇଠୁ ମୁଁ ତାଙ୍କ କଥା ଶୁଣି ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ଭିତରେ ତାଙ୍କ ଘର ଦୁଆର ମୁହଁରେ ବସିଛି, ପାହାଚ ଉପରେ ବସିଲା ଭିତରେ ଆଉ ମମତା ଜେନାକୁ ଫୋନ କରନ୍ତୁ, ଯାହା କରନ୍ତୁ, ମମତା ଜେନା ଆସି ଆକ୍ରମଣ ମୋତେ ସେ କଲେ ବୋଲି ଗାଳି ଗୁଲଜ କରିକି ମୋତେ ମୋ ଚୁଟିକି ଧରି ଘୋଷାରି ମୋତେ ମାରିକିରି ଦୁଷ୍କର୍ମ ଗଲେ। ଆଉ ମୁଁ ନ୍ୟାୟ ଅଫିସ ମେରାଇନ ଥାନାକୁ ଯାଇଥିଲି ଏଫଆଇଆର୍ ଦେବା ପାଇଁ। ମୁଁ ସାର୍ଙ୍କୁ ବି ଜଣେଇଲି ମୋତେ ଏଇଆ ଏଇଆ ହେଇଛି, ମୋତେ ନ୍ୟାୟ ଦିଅନ୍ତୁ। ଏପର୍ଯ୍ୟନ୍ତ ବି ନ୍ୟାୟ ମୋତେ ମିଳିପାରୁନାହିଁ। ଆଉ ଆପଣମାନେ ଚାହିଁଲେ ମୋତେ ନ୍ୟାୟ ଦେଇପାରିବେ।
ସମୀର ଜେନାଙ୍କ ଘରଟା କୋଉଠି, ତା ଆଡ୍ରେସ୍ କ'ଣ ଟିକେ କହିବେ?
ସମୀର ଜେନା ହେଉଛି ଘର ସୁନାଧାର,
କୋଉ କୋଉ ପଞ୍ଚାୟତରେ ଯାଉଛି?
ନହରଣା ପଞ୍ଚାୟତ।
ଥାନା?
ଥାନା ମେରାଇନ ଥାନା, ବନ୍ଦର ଥାନା।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।